Happy Saint Patrick's Day. ଆମର ପ୍ୟାଟ୍ରିକ୍ ମାନେ କୁଆଡ଼େ ବାହାରିଲେଣି ଗ୍ରୀନ୍ ଗ୍ରୀନ୍ ପିନ୍ଧିକି। ଗୁଡୁ, ହାପି ସେଣ୍ଟ ପ୍ୟାଟ୍ରିକ୍ସ।
ଗୋଟେ କହିଦେ ଗୋଟେ, Happy Saint Patrick's Day. Saint
Gudu, ତମେ ହେଲ ଆମେରିକାନ, ତମେ କହିବା କଥା, ଆମେ କହିବା କଥା ନୁହେଁ।
ପ୍ୟାଟ୍ରିକ୍ସ, ଏଟା ଆମେରିକାନ ଫେଷ୍ଟିଭାଲ ନୁହଁ, ଆଇରିଶ।
ଓ ସରି, ଆଇରିଶ ଫେଷ୍ଟିଭାଲ। ତ ଶୁନୁ।
2 ଇୟର୍ସ ହେଲା ବନ୍ଦ ଥିଲା, ଏଇ ବର୍ଷ ହଉଛି ଆଉ।
ଓହୋ, 12ଟା ବେଳେ ତାଙ୍କର ପ୍ୟାରେଡ୍ ଅଛି ନା? ଆମ ପ୍ୟାରେଡ୍କୁ ଯିବାକୁ ଡର ଲାଗୁଛି। ଲାଷ୍ଟ ଟାଇମ୍ ଗୋଟେ କି ପ୍ୟାରେଡ୍ରେ ଆକ୍ସିଡେଣ୍ଟ କରିଦେଇନଥିଲା ଗୋଟେ ଲୋକଟେ, ଚଢ଼ି ଯାଇଥିଲା ସମସ୍ତଙ୍କୁ। ସେଇଟା ଇଏ ପ୍ୟାରେଡ୍ କ'ଣ ଗୋଟେ।
ୱାକେଶାରେ ହଉଥିଲା ଗୋଟେ।
ବହୁତ ସିନିୟର ଗୁଡ଼ା ମରିଗଲେ।
ହଲିଡେ ପ୍ୟାରେଡ୍।
ହଁ, ହଲିଡେ ପ୍ୟାରେଡ୍। ଗୁଜି, ଆଜି where is your new boot? Show me your new boot. Huh? Yes, Mommy gave you this new boot today. Wow, you look handsome. ତ ଏବେ କୁଆଡ଼େ ଯିବ ତମେ ତାକୁ ନେଇକି?
ଆମେ ଟିକେ ଯିବୁ, ସେ ପ୍ୟାରେଡ୍ ବୁଲିବୁ, ପ୍ଲସ୍ ଆଉ ଗୋଟେ ଜାଗା ବୁଲିକି ଆସିବୁ ଆଉ।
ଏଟା ଡାଡିର ଆଉ ବେବିର ଖାଲି ବୁଲିବା ଡେ ନା ବାବା? ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜିର ଶୁଭ ସକାଳ। ଖରା ବାହାରିଛି, ବହୁତ ଥଣ୍ଡା ଅଛି। ଦେଖାଯାଉଛି ଖରା ଦିନ, କିନ୍ତୁ ଦେଖା ମାନେ ଥଣ୍ଡାରେ ମାନେ ଠିଆ ହେଇପାରିବେନି, ଏମିତି ଥଣ୍ଡା। ତ ତା ସହିତ ଏମାନେ ବାହାରିଛନ୍ତି ଆମର ସେଣ୍ଟ ପ୍ୟାଟ୍ରିକ୍ସ ଡେ ମନେଇବା ପାଇଁ, ଗ୍ରୀନ୍ ଗ୍ରୀନ୍ ପିନ୍ଧିକି। ମମି ବି ପିନ୍ଧିଛି ଗ୍ରୀନ୍, ତ ସମସ୍ତେ ଗ୍ରୀନ୍। ଆଉ ଚାଲନ୍ତୁ, ତମେ ଯାଅ ଆଜି। ଆଉ କହିଦିଅ, ଆମ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଆଜି ତମେ କହିଲ।
ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଓଡ଼ିଆ ଝିଅ ସ୍ୱପ୍ନା।
ଆଉ କିଛି ନାହିଁ, ସେତିକି ହେଇଗଲା। ସବସ୍କ୍ରାଇବ୍ କୁଆଡ଼େ ଯିବ ସବୁ?
ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ କରନ୍ତୁ।
ହେଲା, ଏଇ ଦୌଡ଼ିଲା ରେ, ଦୌଡ଼ିଲା। ଡାଡି ଯୁଆଡ଼େ ଲାଞ୍ଜ ସିଆଡ଼େ। ଆମ ଲାଞ୍ଜ ଏଇଟା। ତମେ ତମ ଲାଞ୍ଜ ଏମିତି ବାନ୍ଧି ଦଉନ ଗୋଟେ ପଛପଟେ ରସି। ଚଲୋ ଆଜା, where your jacket? ଏଇ ଟୋପି ପିନ୍ଧିକି ଯିବୁ ନା କ'ଣ? କାଢ଼ ସେଇଟାକୁ, ମମି ଟୋପି। It's mummy hat. Oh wow, Saint Patrick's Day. ଏଇଟାରେ କ'ଣ, ଏଇଟାକୁ କି ଟୋପି କୁହାଯାଏ?
ଗ୍ରୀନ୍ ବେ।
ଗ୍ରୀନ୍ ବେ ପ୍ୟାକର୍ସ, ମିଲୱାକିର ଗ୍ରୀନ୍ ବେ ପ୍ୟାକର୍ସ। ଗୋ। କ'ଣ ଏଇଟା ଟାଣି ଓଟାରିକି ଢିଲା କରିଦେଇଛି।
ସ୍କୁଲରେ ତାକୁ ଇଏ କରିଦେଇଛନ୍ତି।
ଛୁଆ ଗୁଡ଼ା। ହେ ହେ, ଛୁଆମାନେ ତୋର ମାସ୍କ ଟାଣିକି ଢିଲା କରିଦଉଛନ୍ତି, ତମେ ଜାଣିପାରୁନ? ତମେ ଗୋଟେ ନିରୀହରେ କେମିତି ଏମିତି ହଉଛ, ଏମିତି ଚୁପଚାପ ରହୁଛ ସ୍କୁଲରେ ତ ଯୋଉଠି ବି। ଏତେ ନିରୀହ ହେଲେ ତମକୁ ବିକିଦେବେ ଲୋ ବାବା ସବୁ। ତମ ମାସ୍କ, ତମ ଟୋପି ଟାଣିକି ଢିଲା କରିଦଉଛନ୍ତି। କ'ଣ ପାଇଁ? ଗୋ ପ୍ୟାକ୍ ଗୋ। ମୋ ପିଲା ଆର୍ମି ଗଲା ପରିକା ଦେଖାଗଲାଣି ସୁଟ୍ ବୁଟ୍ ପିନ୍ଧିକି। Bye baby, I love you. ହାତ ତାର ଗ୍ଲୋଭ୍ସ ନେଇଛ ତ? ହଁ, ବହୁତ ଥଣ୍ଡା ଅଛି ବାହାରେ। ତ ଗୁଡୁ ଆଉ ସୁଶାନ୍ତ ଯାଇଛନ୍ତି ସ୍କୁଲ। ଗୁଡୁ ଗୋଟେ ହିପିରେ ଜଏନ୍ ହେଇଛି ନା, ସେ ହିପି ମାନେ ଗୋଟେ ସ୍କୁଲ ଟାଇପ୍ର ହିଁ। ସେଟା ଫ୍ରି ଏଜୁକେସନ୍ ଏଇଠି ମିଳେ, ମାନେ ସ୍ପେସିଆଲି ମିଲୱାକିରେ ଅଛି। କାହିଁକିନା ମିଲୱାକିରେ ଆମର ଏଇଠି ଯେଉଁ ଦୁଇ ପ୍ରକାର ଆମେରିକାନ ଅଛନ୍ତି, ଗୋଟେ କଳା ଆଉ ଗୋରା। ତ କଳା ଲୋକମାନେ ବହୁତ ଅଛନ୍ତି ଏଇ ମିଲୱାକିରେ। ତ ସେମାନଙ୍କ ପାଇଁ ସ୍ପେସିଆଲି ସେଇ ଯେଉଁ ହିପି କହିକି ଗୋଟେ ଏଜୁକେସନ୍, ସେଇଟା ଫ୍ରି ହୁଏ। ମାନେ ସେଇଟା ଗୋଟେ ଏଜୁକେସନ୍ ସିଷ୍ଟମ୍ ଯେଉଁଟାକି ସେମାନେ ଫ୍ରିରେ ଛୋଟ ଛୁଆଙ୍କର ପାଇଁ, ସେଇଟା 3 ବର୍ଷରୁ ଷ୍ଟାର୍ଟ ହୁଏ ବୋଧେ ଛୁଆଙ୍କର। ତ ସେଇଟା ଫ୍ରିରେ ଆଡ଼ମିସନ୍ କରିକି ସେମାନେ ଫ୍ରିରେ ବହୁତ କିଛି ଶିଖିବାକୁ ପାଆନ୍ତି। ତ ସେଇଟା ସ୍ପେସିଆଲି ଏଇ ଜାଗାରେ ଅଛି, ଆମେ ଯେଉଁଠି ରହୁଛୁ ମିଲୱାକି। ଖାଲି ଏମିତି ନାହିଁ କି ଖାଲି ବ୍ଲାକ୍ ଆମେରିକାନ ସେଇଠି ଜଏନ୍ ହେବେ, ସବୁ କାଟାଗୋରୀ, ଇଣ୍ଡିଆନ୍ ହଉ, ଗୋରା ହଉ, ଧଳା ହଉ, ସବୁ ସମସ୍ତେ ସେଇଠି ଜଏନ୍ ହୁଅନ୍ତି। ବଟ୍ ସେଇଟା ସ୍ପେସିଆଲି ସେମାନଙ୍କର ମାନେ ସୁବିଧା ଦୃଷ୍ଟି ପାଇଁ ଏଇଠି ଓପେନ୍ ମାନେ ମିଲୱାକିରେ ଅଛି। ତ କିନ୍ତୁ ସେଇଆ ତ ବହୁତ ଛୁଆ ଜଏନ୍ ହେଇଛନ୍ତି ଇଣ୍ଡିଆନ୍। ଗୁଡୁର ସାଙ୍ଗମାନେ ବି ଆଜି ଯାଇଛନ୍ତି ସେଇଠିକି। ଏମିତି ପ୍ରତି ମାସରେ କିଛି ନା କିଛି କାର୍ଯ୍ୟକ୍ରମ ଥାଏ ସେଇଠି ଯେଉଁ ଛୁଆଙ୍କର ଏଣ୍ଟରଟେନମେଣ୍ଟ ପାଇଁ। ତ ସୁଶାନ୍ତ ନେଇକି ଯାଇଛନ୍ତି। ମୋର ଆକ୍ଚୁଆଲି ଲେଟ୍ରେ ଉଠିଲି ଆଜି, ଆଉ ଘରର କିଛି କାମ ସରିନି ଆଜି। ଆଜି ହେଲା ସାଟର୍ଡେ।
ତ ବହୁତ ସାରା ରୋଷେଇ ଅଛି। ମୋ ଦେହ ବି ଟିକେ ଭଲ ଲାଗୁନଥିଲା। ଯିବି ଯିବି ନାଇଁ ହେଇ ହେଇ ମୁଁ ରହିଗଲି। ସୁଶାନ୍ତ ନେଇକି ଗଲେ। ତ ଅଛି, ସୁଶାନ୍ତ ଆସିବେ କେତେବେଳେ ଜଗିଛି। ତାପରେ ଭାବୁଛି ଯଦି ସୁଶାନ୍ତ ଆସିଲେ ମୋତେ ଗୋଟେ ସୁ ବି କିଣିବାର ଅଛି ବ୍ଲାକ୍ କଲର୍ର। ମୋତେ ବହୁତ ଇଚ୍ଛା ଅଛି ଗୋଟେ ସୁଟେ, ତ ସେଇଟା ବି କିଣିବାର ଅଛି। ତ ଯିବି। ନାଇକି ଷ୍ଟୋର୍ କେଉଁଠି ଅଛି ଆମର ଏଇଠି? ମୁଁ ବହୁତ ଦୂରରେ ଯାଇକି ଗୋଟେ ନାଇକି ଷ୍ଟୋର୍ ଅଛି। ମୋ ପାଖରେ ନାଇକିର ଗୋଟେ କାର୍ଡ଼ ଅଛି, ଗିଫ୍ଟ କାର୍ଡ଼। ତ ମୁଁ ଭାବୁଛି ସେଇଟା ୟୁଜ୍ କରିକି କିଣିଦେବି। ବହୁତ ମାନେ ବର୍ଷେ ହେଲାଣି ବୋଧେ ସେଇ କାର୍ଡ଼ଟାକୁ କି କ'ଣ। ତ ଜଗିଛି, ଦେଖାଯାଉ ସୁଶାନ୍ତ ଆଉ ଗୁଡୁ କେତେବେଳେ ଆସୁଛନ୍ତି। ଆସିଲେ ଦେଖା ହେବ ଆପଣମାନଙ୍କ ସହିତ। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିଦିଏ, ରୋଷେଇ କରିଦିଏ ଆଉ କଥା ହେବି ପରେ। ତ ଫ୍ରେଣ୍ଡସ୍, ଆସିଲୁ ଆଜି ସ୍ପେଶିଆଲି ଆମେ ନା ସେଣ୍ଟ ପ୍ୟାଟ୍ରିକ୍ସ ଡେ ପାଇଁ। ସୁଶାନ୍ତ ଆଉ ଗୁଡୁ ଯାଇଥିଲେ ସ୍କୁଲ, ଗୁଡୁର କ'ଣ ସ୍କୁଲର ଇଏ ଥିଲା, ତ ଆସିଲେ। ମୁଁ ଭାବିଲି ମୁଁ ବି ଟିକେ ଯାଇ ସେଣ୍ଟ ପ୍ୟାଟ୍ରିକ୍ସ ଡେ ଆଡ଼େ ବୁଲିକି ଆସେ। ତ ପ୍ରବଳ ଥଣ୍ଡା ହେଲା ଯେ ଆମେ ଆଉ ସେଣ୍ଟ ପ୍ୟାଟ୍ରିକ୍ସ ଡେ ଯାଇପାରିଲୁନି। ସମସ୍ତେ ଗ୍ରୀନ୍ ଗ୍ରୀନ୍ ପିନ୍ଧିଥିଲୁ। ଦେଖନ୍ତୁ, ସୁଶାନ୍ତ ଗ୍ରୀନ୍, ଗୁଡୁ ଗ୍ରୀନ୍, ମୁଁ ଗ୍ରୀନ୍। ତାପରେ ପ୍ଲାନ୍ କଲୁ ଅଚାନକ କ'ଣ କରିବା ଏଇ ଟାଇମ୍। ତ ପିହୁ ଭାଇ ଆସିଯାଇଛନ୍ତି, ଆମେ ଯିବୁ ଇଣ୍ଡିଆ ଗାର୍ଡ଼େନରେ ଖାଇବା ପାଇଁ ବାହାରିଛୁ। ପିହୁ କହିଲେ ଚାଲ ବାହାରେ ଖାଇବା ଆଜି। ତ ଇଣ୍ଡିଆ ଗାର୍ଡ଼େନ ପଳେଇ ଆସିଲୁ। ଇଣ୍ଡିଆ ଗାର୍ଡ଼େନ ମିଲୱାକିର ଗୋଟେ ଅଛି ରେଷ୍ଟୁରାଣ୍ଟ, ତ ସେଇଠିକି ଆସିଛୁ। ମା ଲୋ, ଜ୍ୟାକେଟ୍ ପିନ୍ଧିକି ବି ଏମିତି ବରଫ ପରିକା ଥଣ୍ଡା ହେଉଛି। ମାସ୍କ ମୋର ଅଛି, ତୋର ଗୁଡୁର ତମେ ଧରିଲ ତ। ବାବାରେ ବାବାରେ, ଥଣ୍ଡା। ଚାଲ ପିହୁ, ଥଣ୍ଡା ଲାଗୁଛି ସେଠି।
ଘରୁ ବାହାରିଲା ଖରା ଦେଖିକିନା ଆଲେକ୍ସା ପଚାରିଲି କେତେ ଟେମ୍ପରେଚର ଅଛି। ସେ କହିଲା 12 ଡିଗ୍ରୀ।
12 ଡିଗ୍ରୀ କହିଲା।
ସେ ଫାରେନହାଇଟ୍ରେ କହିଲା, ମୁଁ ଭାବିଲି ସେଣ୍ଟିଗ୍ରେଡରେ।
ବରଫ ହେଇଯିବ।
ମୁଁ ବିନା ଜ୍ୟାକେଟରେ ପୁରା ରଜ ହେଇକି ବାହାରି ଆସିଲି ଆଉ।
ବରଫ ହେଇଯିବ। ଆଜି ସେଣ୍ଟ ପ୍ୟାଟ୍ରିକ୍ସ ଡେ ଥିଲା ନା, ଆମେ ସେଠିକି ଯିବୁ ଟିକେ ଭାବିଥିଲୁ, ଆଉ ହେଲାନି। ଚାଲ, ଆମର ମ୍ୟାଡ଼ାମ୍ ଟିକେ ଆଜି ବିଜି ଅଛନ୍ତି ଫୋନରେ। ମୁଁ ତ କଲ୍ କରିକି ପଚାରୁଥିଲି ଖୋଲା ଅଛି କି ନାହିଁ। ଏଠି ଚାଲ, ଜ୍ୟାକେଟକୁ ସେଇଠି ସବୁ ରଖା ହବ ନା। ବ୍ରେକଫାଷ୍ଟ ଆଜି ସୁଶାନ୍ତ କହିଲେ ବା ନନଭେଜ ଖାଇବନି, ଆଜି ଭେଜ୍ ଆମର ଚଳିବ। ଭେଜ୍ରେ ବି ବହୁତ ସାରା ଜିନିଷ ଅଛି।
ଆଗ କହିଲୁନି, ଆଜି ତାହେଲେ କାଇଁ ଆସିଲେ? କାଲି ଆସିଥାନ୍ତେ।
ଆଉ କ'ଣ ସବୁବେଳେ ମୋତେ ନନଭେଜ ବି ଏତେ ଇଏ ନାହିଁ। ସିଏ ନିଜେ ନିଜେ କାଟି ପକଉଛି, କୋଉଠି ଗୋଟେ ଦେଖିଛି ଆଉ। Very good, good. Noodles, eat noodles.
Little bit, little bit.
ସେ ଆଜି ଖାଇନି ନା, ଭୋକିଲା ଅଛି। ଆମ ସହିତ ଆମ ଭାଇ ପିହୁ ଅଛନ୍ତି, ଟିକେ ବିଜି। ଏଇଟା ହେଲା ଇଣ୍ଡିଆ ଗାର୍ଡେନର ଝଲକ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆସ, ତମେ ନେଇକି ଆସ, ବସି ଗପିବା ଆଉ। ବଢ଼ିଆ, ୟମି ପାव ଭାଜି। Cut it and eat it. Yes, pani puri, pani water. Be careful. Eat kalo baba, what is this? What is this? Wow, cut it. ସେ ଗୋଟେ ସ୍କୁଲ ଯାଇକି ଶିଖି ଦେଇଛି ଫୁଡକୁ କାଟିକି ଖାଇବାର। Now? Yes, very good. ନେ। ହଉ, ଏତେ ଦିନ ପରେ ଦେଖାହେଲେ, ଟିକେ କିଛି କୁହ। ପିହୁ ଆଜି ପୁରା ଚମକୁଛ, ପୁରା ଆଇଲାଇନର ଲଗେଇକିରି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆଜି ଗୋଟେ ଖୁସିର ଦିନ, ଆଜି ଆମେ ଆସିଛେ ଖାଇବା ପାଇଁ। ଆକ୍ଚୁଆଲି ଆମର ଗୋଟେ ମଉସାଙ୍କର ବର୍ଥଡେ ଅଛି। ସିଏ ଆମକୁ ଇଣ୍ଡିଆରୁ ନା ଗୋଲ୍ଡେନ୍ କାର୍ଡ଼ ଦେଇଥିଲେ। ତ ଆକ୍ଚୁଆଲି ସେ ପିହୁଙ୍କର ମଉସା ଗୋଲ୍ଡେନ୍ ଖେଳିବା ପାଇଁ playing card, golden playing cards.
Golden ନାଇଁ, ଗୋଲ୍ଡେନଟା ମୁଁ କିଣିଥିଲି।
ଆଉ?
ସେ ଖାଲି ପ୍ଲେଇଂ କାର୍ଡ।
ଓ, ସିଏ ପ୍ଲେଇଂ କାର୍ଡ଼ ଦେଇଥିଲେ, ତ ଆମେ ସେଇଟାରେ ଖେଳୁଛୁ, ଉନ ବଗେରା ଯାହା ଖେଳିବା କଥା ଖେଳୁଛୁ। ତ ଆଉ?
ତାଙ୍କର ଆଜି ବର୍ଥଡେ ନୁହଁ। ଗଲାଣି, 2 ଦିନ ତଳେ birthday।
ପଳେଇଲାଣି। ଓ, ସେତେବେଳେ ମୁଁ ଭିଡ଼ିଓ ଦେଇପାରିନଥିଲି। ତ ପିହୁ ମୋତେ ଆଜି କହିଲେ ଆମ ମଉସାଙ୍କର, ଯେଉଁ ମଉସା ଆମକୁ ବହୁତ ଦେଖନ୍ତି ଭିଡ଼ିଓ, ଆଉ ମାଉସୀ ବି ଦେଖନ୍ତି, ଜିନି ମାଉସୀ ନା, ତ ଜିନୁ ମାଉସୀ, ତ ତାଙ୍କ ହଜବେଣ୍ଡଙ୍କର ବର୍ଥଡେ ଅଛି। ଆମ ଗୁଡୁ କହିବ happy birthday, happy birthday, happy happy birthday, happy birthday Gudu.
ହ୍ୟାପି ବାର୍ଥଡେ ବାବୁଲି ମଉସା।
ହାପି ବର୍ଥଡେ ବାବୁଲି ମଉସା, ହାପି।
ଟିକେ ଜେଜେ କହିବ ନା।
ଜେଜେ କହ, ଜେଜେ।
କୋଉଠି କହିଲେ ବାବୁଲି ଜେଜେ।
ଏ ଗୁଡୁଟା ଟିକେ ନଟି ହେଉଛି। ତ ହାପି ବର୍ଥଡେ ମଉସା, ସବୁବେଳେ ଖୁସିରେ ରୁହ, ଭଲରେ ରୁହ। ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ। ଆମେମାନେ ଏମିତି ପାର୍ଟି କରିକି ଖାଇ ପିଇକିରି ମଜା କରୁଥାଉ।
ଆଜି ମଉସାଙ୍କ ବର୍ଥଡେ ସେଲିବ୍ରେଟ୍ ହଉଛି ନା?
ଆଜି ମଉସା, ହଁ, ଆଜି ଗୋଟେ ଭାବି ନିଅନ୍ତୁ ଆମେ ମଉସାଙ୍କ ପାଇଁ ବର୍ଥଡେ ବନଉଛୁ। ତ ଆସିଛୁ, ଖୁସି ଲାଗିଲା। ତ ଗଲେ ଇଣ୍ଡିଆରେ ଆମ ଜିନ୍ନା ମାଉସୀ, ସବୁ ମାଉସୀଙ୍କ ସହିତ, ଜିନୁ ମାଉସୀଙ୍କ ସହିତ ଦେଖାହବ, ଆଉ ଗୋଟେ ମାଉସୀଙ୍କ ସହିତ ଦେଖାହବ, ତାଙ୍କ ନାଁଟା କ'ଣ, ଆଉ ସରସୀ ମାଉସୀ, ତାଙ୍କ ସହିତ ବି ଦେଖାହବ। ତ ଚାଲନ୍ତୁ, ଆମେ ଏବେ ଖିଆପିଆ କରିକି ପରେ ଦେଖାହଉଛି। ବାଏ।
ତମେ ବି ୱିଶ୍ କରିଦିଅ।
ମୁଁ କରିସାରିଛି, ଆମେ ଡାଇରେକ୍ଟ ଫୋନ୍ କରିକି ୱିଶ୍ କରିଦେଇଥିଲୁ।
ଭାଇ ତ ୱିଶ୍ କରିସାରିଛନ୍ତି, ଆମେ କରିନଥିଲୁ ତ ଆଜି କରିଦେଲୁ ଆମ ଭିଡ଼ିଓ
ତରଫରୁ। ୱିଶ୍ କଲା ବେଳକୁ ସେ ପଚାରିଲେ, ଆଉ ସ୍ୱପ୍ନା କାଇଁ ଭିଡ଼ିଓ ପକଉନି?
ଟିକେ ଲେଟ୍ ହେଇଯାଉଛି ଭିଡ଼ିଓ ଦେବାରେ, କାହିଁକିନା ଟିକେ ବିଜି ରହିଯାଉଛି ଏପଟ ସେପଟେ କାମରେ। ତ ଚାଲ।
ସେ ଯେତେବେଳେ ବି ଆମେ
ଦେଖେ white. You want curd rice? Curd rice ଆଉ ଆଣିଛୁ କି? ଦେଲା ତାକୁ ଖୁଆଏ।
ମୁଁ ବି
ଖାଇବ କହୁଛି। Yummy. Zucchini ଶାଗ। ଖାଅ ପିଅ। ଏଠି ମିଳୁଛି ଗାଜର ହାଲୁଆ? ଏ ଗାଜର ହାଲୁଆ, ଗାଜର ହାଲୁଆରେ ଗୋଟେ ଗୋଲାପ ଜାମୁନ।
ଖାଉଛି ବୋଲି।
Yummy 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 yummy.
ଗାଜର ହାଲୁଆ ଆଣିଲନି, ବଢ଼ିଆ ବନେଇଛି।
ବଢ଼ିଆ ହେଇଛି, ଟେଷ୍ଟି ହେଇଛି, ଖୋଲା ଖୋଲା ହେଇକି ଖାଇବ। ଗୁଡୁ କାଲି ଦିଟା ଖାଇ ଦେଇଛି। ଆମର ଆସିଲୁ ଆମେ ଚପଲ ନେବା ପାଇଁ।
ପୁରା ଚପଲ, ମାନେ ଦି ଚାରିଟା ଚପଲ କିଣିବ ତମେ।
ସୁ ନେବା ପାଇଁ।
ଏଇଟା କୋଉ ସାଇଜ୍?
ଏଇଟା 8।
8 ପିନ୍ଧ, 8 ପିନ୍ଧ।
8 ସାଇଜ୍ ହିଁ ଠିକ୍ ଲାଗୁଛି ଏଇଟାର, ନହେଲେ ଟାଇଟ୍ ଲାଗୁଛି ଏଇଟା।
ଜମା ବ୍ୟସ୍ତ ହବ।
ଏଇଟା ଗୋଟେ ଚେପାଳିଆ ସାଇଜ୍ ଅଛି ନା, ପଛପଟେ ଦେଖୁନ ନା।
ଶୁଣ, ମୁଁ ତମକୁ କହୁଛି, ନାଇକିଟା ବହୁତ କୁଲ ଲାଗୁଥିଲା।
କିନ୍ତୁ ଏଇଟା ଆହୁରି ଭଲ ନା ତାଠୁ, ନାଇକିଠୁ। ନାଇକି ମୋ ପାଖରେ ଦିଟା ସୁ ଅଛି, ମୋ ପାଖରେ ଅଣ୍ଡର ଆର୍ମର କିଛି ନାହିଁ।
ତାହେଲେ ଅଣ୍ଡର ଆର୍ମର ନେଇଯାଅ, କିନ୍ତୁ କଳାଟା କାଇଁ ନଉଛ ମ?
କଳା ସବୁ ଡ୍ରେସରେ ତମେ କଳା ପିନ୍ଧିପାରିବ।
ସେଇଠି ପିନ୍ଧିକି ଯିବ।
କଲର ନିଅ।
ଏଟାର ପଛପଟେ ସୋଲଟା ବହୁତ ବଡ଼ ଦେଖ, ଗୋଟେ ଏଇଟା ଭଲ କମ୍ଫର୍ଟେବଲ ଲାଗୁଛି, ତ ଏଇଟା ନେବା ଚପଲ।
କମ୍ଫର୍ଟେବଲ ଅଛି, ଭଲ ବି ଲାଗୁଛି।
ତ ଧରିବା। ଏଇଟାର ପ୍ରାଇସ୍ ଅଛି ବହୁତ ଟଙ୍କା, ଲୋଭ ଲାଗୁଛି। ଟାର୍ଗେଟରେ ଆଉ ଟିକେ କଣ।
ଶୁଣ, ସେଟା ନେଇକି ଯାଅ, ଭଲ ଲାଗୁଛି। ଟାର୍ଗେଟରେ ସବୁ ଆହୁରି ଶସ୍ତା।
ଏଇଟାରେ ବାସ୍କେଟ କାଇଁ? ଭଲ ଲାଗୁଛି ତ? ହେଲା, ଆଉ ମୋ ପତି ମୋ ପାଇଁ କିଣିଦେଲେ। ଆଉ ଚାଲ।
ଚାଲ ଗୁଡୁ।
ନାଇକି ନେବାକୁ ଆସିଥିଲି, ସେଇଟା ନେଇକି ଯାଉଛି। ନାଇକିର ଅଛି ମୋ ପାଖରେ।
ଏଇଠି ନେଇଯିବ ନା ଏ କମ୍ପାନୀ।
ହଁ, ନାଇକି ଦିଟା ଅଛି। ଗୋଟେ କମ୍ଫର୍ଟେବଲ ତ ଅଛି, ଆଉ ବହୁତ ଦିନ ବି ଭଲ ନା ଚପଲଟା। ଚାଲ କହୁଛି bye bye. Where are you going? Where are you going?
I going to.
ଗୋଟେ କଥା ଜାଣିଛ, ଛୁଆମାନେ ଦୋକାନ ବଜାର ଗଲେ ହଟନ୍ତି, ମୋ ପାଇଁ ଏଇଟା ନେବି, ମୁଁ ସେଇଟା ନେବି କହି ଛୋଟ ଛୁଆମାନେ କାନ୍ଦନ୍ତି। ମୋ ପିଲାକୁ ଆଜି ଯାଏଁ ତମେ କାନ୍ଦିବାର ଦେଖିଛ, ମୁଁ ଏଇଟା ନେବି ସେଇଟା ନେବି? କେବେ ବି ନାହିଁ। ଗୋଟେ ବୁଝାସୁଝା ପିଲାଟାକୁ ମୁଁ ଜନ୍ମ କରିଛି। ଆମେ ବାହାରେ ଖାଇକି ପେଟେ ପେଟେ ଆସିଗଲୁ। ଆସିକି ଆଉ ହଜମ ହେଉନି, ପେଟଟା ପୁରା ଲାଗୁଛି କ'ଣ ହେଇଯାଇଛି। ତମର କିଛି ଲାଗୁନି? ତମେ ତ ପ୍ରେଗନେଣ୍ଟ ହେଇଗଲାଣି ପୁରା ଧୀରେ ଧୀରେ। ସୁଶାନ୍ତ ଖାଇଛନ୍ତି ଅଳ୍ପ, ମୁଁ ଖାଇଛି ବହୁତ। ମୋତେ ବହୁତ ଜଣ କହିଲେଣି କ'ଣ ମୋଟା ହେଇଯାଇଛ। ମୁଁ ସତରେ ବହୁତ ମୋଟା ହେଇଯାଇଛି ଖାଇ ଖାଇ, ପେଟଟା ମୋର ବାହାରି ପଡ଼ୁଛି। ମୁଁ ଆଉ ଥରେ ଭାବୁଛି ଜିମ୍ ଯିବା ଷ୍ଟାର୍ଟ କରିବି। ଦିନେ ଖାଇବ, 2 ଦିନ ଖାଇବ, 3 ଦିନ ବେଳକୁ ଆଉ ଇଚ୍ଛା ହେବନି, ଖାଲି ଖାଉଥିବ ଖାଉଥିବ, ଆଉ ସେ ଡାଏଟ୍ ଗଲା କଣ୍ଟ୍ରୋଲ ଆଉ କରି ହେଉନି। ତ ସେଇଆ ମୁଁ ସୁଶାନ୍ତକୁ କହିଲି ଟିକେ ଜଲଜିରା ବନେଇକି ଦିଅ, ମୋର ତଣ୍ଟିଟା ମାନେ ପେଟଟା କେମିତି ଲାଗୁଛି ବାହାରେ ଖାଇକି।
ମାନେ ଖାଇକି ଆସିକି ଶୋଇପଡ଼ିଲି ନା, ପେଟଟା ପୁରା ଫୁଲିକି, ମାନେ ଯଦି ଖାଇକି ଶୋଇପଡ଼ୁଛନ୍ତି ପେଟଟା କେମିତି ଲାଗେ ଜାଣିଥିବେ। ତ ସେସବୁ କହିଲି, ଆମ ପତିଦେବ ମୋ ଜଲଜିରା ଟିକେ ବନେଇବେ, ଖାଇ ପିଇକି ଟିକେ ଗଡ଼ିବି। ଯାଏ ଜଲଜିରା ପିଏ। ଆଜିର ଭିଡ଼ିଓଟି ଏଇଟା ଏଣ୍ଡ ହିଁ କରିଦେବି, କାହିଁକିନା ବହୁତ ଟାୟାର୍ଡ଼, ଶୋଇଥିଲି ତଥାପି। କିନ୍ତୁ ଦେଖା ହବ ନୂଆ ଭିଡ଼ିଓରେ, ରହିଲି, bye, take care, bye.
Juice.
You want juice? Okay, drink juice. Mommy can't drink juice. Mommy is full.
Skip it.
Skip it.
No.
Daddy, ସେ ଯୋଉ ଜୁସ୍ଟା ତଳେ ପକେଇଥିଲା ଶୁଖୁନି ଆଜି ଯାଏଁ, ସେଇଟା ଜୁସ୍ ହିଁ ହେଇଥିବ, ତମେ ହିଁ ଦେଇଥିଲ ତାକୁ।